ଫିଲ୍ମ ପାର୍ଟିରେ ଝଡ଼ ସୃଷ୍ଟି କରିଥିବା ବଙ୍ଗୀୟ ଅଭିନେତ୍ରୀ ଏଲ୍ସା ଏବେ ମତ ବଦଳାଇଛନ୍ତି। କହିଛନ୍ତି, ଅତ୍ୟଧିକ ରାଗର ବଶବର୍ତ୍ତୀ ହୋଇ ସେ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଭୁଲ ବୁଝାମଣା ଯୋଗୁଁ ଏପରି ହୋଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏଲ୍ସା ଏହି ସଫେଇ ରଖିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏହି 2 ଦିନ ଭିତରେ ଏମିତି କଣ ହେଲା ଯେ ନାୟିକା ବନାମ ନିର୍ଦ୍ଦେଶକ ଝଡ଼ ନୀରବିଗଲା?
ନାୟିକା, ନିର୍ଦ୍ଦେଶକ ଓ ନାଟକ। ଫିଲ୍ମ ପାର୍ଟିରେ ଝଡ଼, ପ୍ରେସ୍ ମିଟ୍ରେ କମ୍ପ୍ରମାଇଜ।
Zero! 42 days का मेंटल टॉर्चर एक हीरोइन को। खुद को डायरेक्टर बोलते, मैं बताऊं उसने क्या किया शूटिंग में, क्या किया मेरे साथ, मैं बताऊं।
ऑडियो रिलीज के दिन जो भी हुआ था, वो एब्सोल्युटली करेक्ट था। उन्होंने मेरे साथ मिसबिहेव किया था, मैंने वो ब्लास्ट किया। अगर वो ब्लास्ट करने से किसी को तकलीफ या हर्ट हुआ, then I am sorry, but वो ब्लास्ट एब्सोल्युटली करेक्ट था। वो उनके एक्शन का मेरा रिएक्शन था, which I think is absolutely correct, but इसका ये मतलब नहीं कि वो #MeToo या फिर कास्टिंग काउच है।
2 ଦିନ ତଳେ ଏହି ବଙ୍ଗୀୟ ନାୟିକା ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ ପାର୍ଟିରେ ହଙ୍ଗାମା କରିଥିଲେ। ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ଆଣିଥିଲେ ମାନସିକ ନିର୍ଯାତନା ଅଭିଯୋଗ। କିନ୍ତୁ ଆଜି ପ୍ରେସମିଟ୍ରେ କହିଛନ୍ତି, ତାଙ୍କର କମ୍ପ୍ରମାଇଜ ହୋଇଯାଇଛି। ଭୁଲ ବୁଝାମଣାରୁ ଏପରି ହୋଇଥିବା କହିଛନ୍ତି ଏଲ୍ସା।
तो ऑडियो रिलीज के दिन जो भी हुआ था, वो एब्सोल्युटली करेक्ट था। उन्होंने मेरे साथ मिसबिहेव किया था, मैंने वो ब्लास्ट किया। अगर वो ब्लास्ट करने से किसी को तकलीफ या हर्ट हुआ, then I am sorry, but वो ब्लास्ट एब्सोल्युटली करेक्ट था। वो उनके एक्शन का मेरा रिएक्शन था, which I think is absolutely correct, but इसका ये मतलब नहीं कि वो #MeToo या फिर कास्टिंग काउच है।
ବଙ୍ଗୀୟ ନାୟିକାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଓଲିଉଡରେ ଝଡ଼ ସୃଷ୍ଟି କରିଥିଲା। କଣ ଚାଲିଛି ଓଲିଉଡ ଦୁନିଆରେ, ସେ ନେଇ ଉଠିଥିଲା ପ୍ରଶ୍ନ। ଏପରିକି ଏଲ୍ସା ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ଆଶ୍ରୟ ନେବେ ବୋଲି ସୋସିଆଲ ମିଡିଆରେ କହିଥିଲେ। କିନ୍ତୁ ଆଜି ସେହି ଝଡ଼ ନୀରବି ଯାଇଥିଲା। ହଠାତ୍ ୟୁଟର୍ନ ନେଇଛନ୍ତି ଏଲ୍ସା। ସାମ୍ବାଦିକ ସମ୍ମିଳନୀରେ ସବୁ ବିବାଦର ସମାଧାନ ହୋଇଯାଇଥିବା କଥା କହିଛନ୍ତି।
ଭାଇ, ମୋର ଏମିତି କିଛି ତା ମନ ଭିତରେ ନାହିଁ। ମୁଁ ତାକୁ ବ୍ଲେସିଂ ଅଛି ତା ପ୍ରତି। ଆଗରୁ ବି ମୁଁ କହିଛି ମିଡ଼ିଆ ଆଗରେ, ମୋ ଫିଲ୍ମ ପାଇଁ ଯିଏ ଭଲ କରିଛି, ସେ ମୋ ପାଇଁ ଭଲ। ଆଉ ତାଙ୍କର ପର୍ସନାଲ ମ୍ୟାଟର ଉପରେ ମୁଁ କିଛି କହିବାକୁ ଚାହେଁନି। ସେ କୋଉଥିପାଇଁ ରାଗିଥିଲେ, କ'ଣ ରାଗିଥିଲେ, ସେଇଟା ଗୋଟେ ବ୍ୟକ୍ତିଗତ ତାଙ୍କର ଥିଲା। ଗୋଟେ ଛୋଟ ଭୁଲ ଥିଲା, ତେଣୁ ସେଇଟାକୁ ମାଫ କରିଦେଇଛି, ସେବେଠୁ କରିଦେଇଛି।
ଏବେ ପ୍ରଶ୍ନ ଉଠୁଛି, ଏଲ୍ସାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା ନା ନାହିଁ? ଯଦି ଦିଆଯାଇଥିଲା, ଏହି 2 ଦିନ ଭିତରେ ଏମିତି କଣ ହେଲା ଯେ ମତ ବଦଳାଇଲା ଅଭିନେତ୍ରୀ? ଅଡିଓ ରିଲିଜ ପାର୍ଟିରେ ତୁମ୍ବି ତୋଫାନ କରିଥିବା ଏଲ୍ସା କାହିଁକି ମାରିଲେ ୟୁଟର୍ନ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।